ଜୁହାର ସବକେ, ଜୟ ବଡ଼ାମ। ସବେ ବୁଢ଼ା ଦୟାରୁ ଭଲରେ ଥିବ ବୋଲି ମୁଇଁ ଭାବୁଛି। ତ ଆମର ବାଥୁଡ଼ି ସମାଜ ବିଷୟରେ ଗୋଟେ କଥା ସବେ ଜାଣିଲ। ଆଉ ଗୋଟେ ଆମର ବାଥୁଡ଼ି ସମାଜରେ ଗୋଟେ କଥା ରହିଯାଇଛି, ବାଥୁଡ଼ି ତ ବାଥୁଡ଼ି, ଅଙ୍ଗାର ପୁଡା ବାଥୁଡ଼ି। ସେ ଅଙ୍ଗାର ପୁଡା ବାଥୁଡ଼ିଟା କିସ ଜାଣିବା ଗୋଟେ ଚାଲ। ଜେଗା ଜାଣିଥିବ ଜାଣିଥିବ, ଜେଗା ଜାଣିନାହିଁ ଇନାଗର ଛୁଆ ଗାକେ ଯାଇ ଜାଣିଥିବ ନା ନାହିଁ। ଜେଗା ଯଦି ଶୁଣୁଥିବ ସେ ଜାଣିବ ଗୋଟେ ଗୋଟେ। ଆଉ ଆମର ଇ ବାଟର ନୁକା ତ ସଭିଏଁ ଜାଣନ୍ତି। ତ ସେଟା କେମିତି ହେଲା, କେମିତି କଥାଟା ରହିଲା ବୁଝିବା ଗୋଟେ। ଇଟା ସେଇ ସମୟର କଥା, ଆଜକୁ କେଯାଇ ହିସାବ କନେ 150 କି 160 ବର୍ଷ ହେଇଯିବାକେ, ଯେ ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। କେ ମସିହାଟା ଆଉ କିସ ନାଗି ନଅଙ୍କ ଦୁର୍ଭିକ୍ଷ ନାଁ ରହିଲା, ସେଟା ଗୋଟେ ଗୋଟେ ଜାଗା ଶୁଣୁଛ କହିବରେ, କମେଣ୍ଟ ବକ୍ସରେ ଜଣେଇବ। ସେଟା କହିକି ନାଇଁ ଛାଡ଼ି ଦେଉଛି। ତ ସେ ସମୟରେ ଯେଉଁ ଭଳିଆ ମାନେ ଦୁର୍ଦ୍ଦଶା ଭୋଗିନେଇ ନୁକଗା, ପୁରା ରାଜ୍ୟ ସାରା ନୁକ ଭୋକ ବିକଳରେ ପୋକ ମାଛି କୁକୁଡ଼ା ଛେଳି ଭଳିଆ ମରିଗେନି। ଯେମିତି ମରୁଡ଼ି ଆସିନି କେମିତି ଦେଖିଥିବ ତ, କୁକୁଡ଼ା ଛେଳିଆ ମରନ୍ତି ଯେ, ସେମିତି ମରିଗେନି। ଚାଷବାସ ହେଲା ନାହିଁ, ବର୍ଷା ହେଲା ନାହିଁ, ଏମିତି ଦୁର୍ଦ୍ଦଶା ଭୋଗିଛନ୍ତି ସେ ସମୟର ନୁକଗା। ତ ସେଟା ସେ ସମୟରେ ଆମର କହିକି ଗେନେ ଇଂରେଜମାନଙ୍କର, ଏଇ ବଗମାନଙ୍କର ଶାସନ ଚାଲିଥିଲା। ତ ସେମାନେ ରାସ୍ତାଘାଟ ବନେଇ ବି ନାଇଥିନି। ତ ସେଟା ଗୋଟେ ବେଶୀ ଆହୁରି ମାନେ ଦୁଃଖ ବଢ଼ିଗଲା, ଦୁର୍ଦ୍ଦଶାଟା ବଢ଼ିଗଲା ଆହୁରି। ଯଦି ରାସ୍ତାଘାଟ ହେଇଥିତା ହେନେ ଇ ଗାଁରୁ ସି ଗାଁକୁ, ଯେ ଗାଁରେ ଖାଇବା ଜିନିଷ ଅଛି ସି ଗାଁର ଲୋକମାନେ ସି ଗାଁକୁ ପହଞ୍ଚେଇ ଦେଇତେ। ଏମିତି ହେଇକରି ହୁଏତ ବହୁତ ଲୋକ ସେ ସମୟରେ ବଞ୍ଚି ଯାଇତେ। କିନ୍ତୁ ସେମିତି ରାସ୍ତାଘାଟର ସୁବିଧା ବି ନାଇଁ ଥିଲା, ବଗଗା କରିଥିନେ ନାହିଁ। ତ ସେଇ ତାରି ଭିତରେ ଲକ୍ଷ ଲକ୍ଷ ତ ଲୋକ ମରିଗେନି, ତାରି ଭିତରେ ଆମର ବାଥୁଡ଼ି ସମାଜର ଲୋକ ବି ବାଦ ପଡ଼ିନେଇ ନାହିଁ, ସିଗା ବି ସେଇ ଦୁର୍ଦ୍ଦଶା ଭୋଗିନେଇ। ତ ତାରି ଭିତରେ ଏମିତି ଗୋଟେ ଜଙ୍ଗଲ ଧାରିଆ ଛୋଟିଆ ଗାଁ ଗୋଟେ ଥାଇ, ନା କହିକି ନାଇଁ, ନା କହିନେ ଗାଜଣା ଶୁଣିବି ନାହିଁ, ମୋର ନାଁ କହିବି ନାହିଁ, ଖାଲି କହିଦେଉଛି ଘଟଣାଟା କିସ ହେଇଥିଲା ହେଲା। ତ ସେ ଗାଁର ନୁକୁଆ କିସ କରିନେଇ ନା, ଆଉ ସେ ସମୟରେ କିସ ହଉଥିଲା ନା, ଏଙ୍ଗାରକୁ ବିକ୍ରି କରୁଥୁନି। ମାନେ ଏଙ୍ଗାରର ଚାହିଦା ଗୋଟେ ବେଶୀ ନି ଥିଲା। ଏଙ୍ଗାର ମାନେ ପାଉଁଶ ଭାବୁଥିବ ନାହିଁ। ଯେ ଆମର ଦରପୁଡ଼ା ହେଇକରି କାଠ ହଉ କୋଇଲା ହଉ ଥାଇ, ସିଗାକୁ ଆଣିକରି ଶୁକେଇ ଶୁକା କରି ସିଗାକୁ ବିକୁଥିନି। ବିକିକରି ଯାହା ଦୁଇ ପଇସା ହଉଥିଲା ସେଇଥିରେ ସେମାନେ ଚଳିଗେନି। ସି ଅଭାବ ସମୟରେ ଭୋକ ବିକଳରେ ସିନା ଏଙ୍ଗାରଗାକୁ ବିକିନେଇ, ପୁଡ଼ା ଅଙ୍ଗାରଗାକୁ, ପେଟର ଭୋକ କେମିତି ମରିଆକେ ବୋଲି ସିଟା ସେନା ମାନେ ଯେମିତି ସେମିତି କରି ଜୀବନଗା ସିନା ବଞ୍ଚେଇ ଦେନେ, ହେନେ ନିଜର ମାନ ସମ୍ମାନ, ନିଜର ମାନ ଚାଲିଗଲା, ନିଜର ଜାତି ଚାଲିଗଲା। ଯେତେବେଳେ ବାଥୁଡ଼ି ସମାଜର ଲୋକମାନେ ଜାଣି ପକେଇନି, ଆଉ ବାଥୁଡ଼ି ସମାଜର ଲୋକମାନେ କହିନି, ତୁମେ ଏତେ ଏମିତି ହୀନ ହେଇଗଲ ଯେ ଶେଷରେ ପୁଡ଼ା ଏଙ୍ଗାରଗାକୁ ବିକିଲ ବୋଲିକରି ସିଗାକୁ ବାଛନ୍ଦ କରିଦେନି। ସେମିତି ହେଇ ହେଇ କେତେ ବର୍ଷ ଯେ ସିଗା ସେମିତି ବାଛନ୍ଦ ହେଇକରି ରହିଗେନି, ନିଆଁ ପାଣି ସିଗାକୁ ବନ୍ଦ କରିଦେନି, ଏମିତି ହେଇକରି ରହୁଥିନି। ତାରପରେ କିଛି ବର୍ଷ ଚାଲିଗଲା ପରେ ସେ ଗାଁରେ ଲୋକ କହିନି ଯେ ଆମେ ଆଉ ଥରେ ବାଥୁଡ଼ି ସମାଜରେ ମିଶିମୁ। ତାପରେ ବାଥୁଡ଼ି ସମାଜର ଲୋକ କହିନି, ହୟ ତବେ ତୁମେ ମିଶିବ ହେନେ ତୁମକୁ ଯେମିତି ଆମର ନିୟମ ଅଛି, ପାଞ୍ଚ ଲୋକକୁ ଡାକିବ, ପାଞ୍ଚ ଗାଁର ଲୋକକୁ ଡାକିବ, ଭୋଜି ଭାତ କରି କରି ଖାଇକି ଦେବ। ତାପରେ ସେ ଗାଁ ଲୋକ ରାଜି ହେନେଇ, ଭୋଜି ଭାତ କରିନି, ରନ୍ଧାବଢ଼ା କରିନି। ଆଉ ସେ ସମୟରେ ତ ରନ୍ଧାବଢ଼ା କରିନି କେମିତି କରୁଥିନି ଦେଖିଥିବ। ଖଟ ଗୁଟେରେ ଧୋତି ଫୁତି ଗୋଟେ ଦେଇଥିମି, ନହେଲେ ଖୋଲି ଫୋଲି ଦେଇକରି ଭାତ ଗା ସେଠି ଢାଳି ଦେଇଥିମି, ସେଠି ଯାହା ଫଳୁ। ତ ସେମିତି ଖୋଲା ମେଲାରେ ନି ସବୁ ରଖିଥିନି। କିଏ ବାଟେ ଥିଲା ଦେଖିଲା କୁଆ ଆସିକରି ଦେଲା ଯା ମୁହଁ ନଗେଇ। ତ ସିଗା ଯେତେବେଳେ ବାଥୁଡ଼ି ସମାଜର ଲୋକ ଦେଖିନି, ପାଞ୍ଚ ଗାଁ ଲୋକ ଦେଖିନି, ଜାଣି ପକେଇନି ଯେତେବେଳେ ଯେ କୁଆ ଛୁଇଁଛି ବୋଲି ଖାଇବାଗା, ସେଠୁ ସିଗା ରାଗିକରି ପଳେଇନି ଯା। ମାନେ ଦୁର୍ଦ୍ଦଶା ତାଙ୍କର ପିଛା ନି ଛାଡ଼ିଲା ନାହିଁ ସେ ଗାଁ ଲୋକଗାକୁ। ସେଠୁ ସେଇ କଥାଟା ରହିଗଲା ଯେ ଇଗା ଏଙ୍ଗାର ପୁଡ଼ା ବାଥୁଡ଼ି। ମାନେ ନିୟମ ମାନେ ଉଲ୍ଲଙ୍ଘନ ଯଦି କରିବ କେମିତି ଦୁର୍ଦ୍ଦଶା ଦେଖ। ଆଉ ଥରେ ଜାତିରେ ମିଶିବୁ କହିନି ବେଳେ ବି କେମିତି ଦୁର୍ଦ୍ଦଶା ଭୋଗିନି, ତାର ଆଗରୁ ତ ଭୋଗି ଆସୁନି, ତାରପରେ କିସ ହେଲା ଦୁର୍ଦ୍ଦଶା ଦେଖ। ଏମିତି ହେଇ ହେଇ ଚାଲିଥିଲା ବହୁତ ବର୍ଷ ଯାକେ। ସିଗା ସାଙ୍ଗେ କଥାବାର୍ତ୍ତା ନାହିଁ, ବନ୍ଧୁବାନ୍ଧବ ମାନେ ବନ୍ଧୁ ବି ବାନ୍ଧୁ ନେଇ ନାହିଁ। ଧୀରେ ଧୀରେ ସମୟ ପରିବର୍ତ୍ତନ ହେଲା ଠାଣୁ ଆଉ ଥରେ ସେମିତି ଚାଲିଛନ୍ତି, ଆଉ ଇନା ସବୁ ଠିକ୍ ଠାକ୍ ଚାଲିଛି। ତ ଏମିତି କଥାଟା ରହିଯାଇଛି ଇନା ଯାକେ। ଆମର ଆଡ଼େ ସେମିତିନି କହୁଁ, ଯିଏ କଥା ନାଇଁ ଶୁଣେ ତାକୁ ସେମିତିନି କହୁଁ। ତ।
ଯାହାକୁ ଯଦି ଭଲ ଲାଗିଥିବା କେନେ ଲାଇକ୍ ଖଣ୍ଡେ ଖଣ୍ଡେ କରିଦେବ, କମେଣ୍ଟ ଗୋଟେ ଗୋଟେ ମାରିଦେବ, ଚ୍ୟାନେଲଟା ଗୋଟେ ସେୟାର କରିଦେବ, ଯାହାକୁ ଏମିତି ଭିଡ଼ିଓ ଭଲ ଲାଗେ ଦେଖିବାକେ, ଗୋଟେ ଜାଣିବାକେ ଆମର ସମାଜ ବିଷୟରେ। ଜାଣିକରି ସେମିତି କିଛି କରିବାର ନାହିଁ, ହେଲେ ବି ଅତୀତ କଥା ଗୋଟେ ଗୋଟେ ମନେ ପକେଇନେ ଭଲ ଲାଗେ ନା ନାଇଁ କୁହ? ଆଉ ସବସ୍କ୍ରାଇବ୍ କରିକି ପାଶରିବ ନାଇଁ ରେ। ରହିଲି, ଜୟ ବଡ଼ାମ।